ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଧା ଭାବିବେ କି ତମେ ସିନା କୃଷ୍ଣା କାଲି ମୋତେ ମନ କଥା କହିଦେଲ, ହେଲେ ରାଧାକୃଷ୍ଣ ଯେମିତି ଏକାଠି ହେଇପାରିନାହାନ୍ତି, ଆମେ ବି ସେମିତି ଏକାଠି ହେଇପାରିବାନି। ମିଳନ କେବେ ବି ହେଇପାରିବନି। ଏକଥା ରୁବି ଶୁଣୁଥିବେ, କହିବେ, ଏବେ କାଜଲ ତୁ ମୋତେ ସପୋର୍ଟ କରୁନଥିଲୁ ନା, ଏବେ ଭାବିବୁ ଭଲ ପାଇଲେ ସିଏ କେମିତି ଆଉ ଜଣକୁ ଭଲ ପାଇଲେ କେମିତି କଷ୍ଟ ହୁଏ। ତୁ ଏବେ ମୋ କଷ୍ଟଟା ବୁଝିପାରିବୁ। ରାଧାକୃଷ୍ଣ ଯେତେବେଳେ ରାସଲୀଳା କରିବେ ନା, ସେତେବେଳେ ତୁ କେମିତି ଜଳୁଛୁ ମୁଁ ବି ଦେଖିବି। ତାପରେ ଏପଟେ ରାସ୍ତାରେ ଆସୁଥିବେ, କହିବେ, କୃଷ୍ଣା, ମୁଁ ତୁମ ପାଇଁ କ'ଣ ପାଇଁ କ'ଣ କ'ଣ କରିନଥିଲି, ମୋ ମା' ସହିତ ବି ମୁଁ ଲଢ଼ି ଯାଇଥିଲି, ହେଲେ ତୁମେ ମୋ ସହିତ କ'ଣ କଲ? ଆରେ ତୁମେ ଯଦି ମୋ ସହିତ ଏମିତି କରିପାରୁଛ, ତାହେଲେ ମୁଁ କାହିଁକି ତୁମର ସର୍ତ୍ତ ମାନିବି? ମୁଁ ବି ତୁମ ସର୍ତ୍ତ ଭାଙ୍ଗିବି। ତାପରେ ସେ ରଙ୍ଗିଲା ସାଇରନ୍କୁ ଫୋନ୍ କରିବେ ଆଉ ସେ ହତିଆର ଆଣିବାକୁ କଥା କହିବେ। ତାପରେ ରଙ୍ଗିଲା ସାଇରନ୍ ମନା କରିବେ କି ହତିଆର ସେଠି ନାହିଁ ବୋଲି, ଆଉ ସେ ଜାଣିବେ କି ତୃଷ୍ଣା ସେ ହତିଆର ଲୁଚେଇଛନ୍ତି ବୋଲି। ଆଉ ଏପଟେ କାଜଲଙ୍କର ଲେହେଙ୍ଗା ଦେଖୁଥିବେ, ଆଉ ସେ ଲେହେଙ୍ଗାର ଓଢ଼ଣୀ ଆଣିକି ରୁବି କ'ଣ କରିବେ, ରାଧାଙ୍କ ଉପରେ ପକାଇଦେବେ। ଆଉ ଏକଥା କାଜଲ ଦେଖିକି ସହିପାରୁନଥିବେ। ଆଉ ଶାରଦା କହିବେ, ତୁ ଏ କ'ଣ କଲୁ? ତାପରେ ରୁବି କହିବେ, ଆଣ୍ଟି ସରି, ମୁଁ ଜାଣିନଥିଲି, ମୁଁ କ'ଣ ଭୁଲ କଲି କି? ତାପରେ ପ୍ରୀତି କହିବେ, ତୁ ଭୁଲ ନୁହଁ, ପାପ କରିଛୁ। ଆରେ କାଜଲ ବାହା ହେବାକୁ ଯାଉଥିବା ଲେହେଙ୍ଗାର ଚୁନିକି ତୁ ନେଇକି ରାଧା ମୁଣ୍ଡ ଉପରେ ପକାଇ ଦେଉଛୁ। ତାପରେ କାଜଲ କହିବେ, ବାସ୍ ବହୁତ ହେଇଗଲା ରାଧା ଦିଦି, ତମେ ସବୁବେଳେ ଆମ ମଝିରେ କାହିଁକି ଆସୁଛ? ସେଦିନ ସେମିତି ପଣ୍ଡିତ ମୁଁ ବାହା ହେବି କୃଷ୍ଣଙ୍କୁ, ହେଲେ ତମ ନାଁରେ ଯୋଡ଼ୁଥିଲେ, ହେଲେ ଆଜି ପୁଣି ମୋ ଓଢ଼ଣୀକୁ ତମେ ମୁଣ୍ଡରେ ପକାଇଦେଲ। ତମେ ଆମ ଭିତରେ ଆସନି ରାଧା ଦିଦି, ତମେ ସବୁବେଳେ ଏମିତି କରୁଛ। ତାପରେ ରାଧା କହିବେ, ନାଇଁ କାଜଲ, ତୁ ଭୁଲ ବୁଝୁଛୁ, ଏମିତି ବାସ୍ ହେଇଯାଉଛି, ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। ତାପରେ କାଜଲ କହିବେ, ତମର ଇଣ୍ଟେନସନ୍ ନଥିଲା, ହେଲେ ହେଉଛି ତ ସେମିତି। କିନ୍ତୁ ମୁଁ ଏସବୁ ଚାହୁଁନି, ମୋର ବାହାଘରରେ କିଛି ଫଙ୍କସନ୍ରେ ତମେ ରହିବନି, କାହିଁକିନା ମୁଁ ଚାହୁଁନି ସେମାନେ ଭାବନ୍ତୁ ଭାବି ସ୍ତ୍ରୀ ମୁଁ ନୁହେଁ ତମେ ବୋଲି, କନଫ୍ୟୁଜନ୍ ମୁଁ ଚାହୁଁନି। ତାପରେ ଶାରଦା କହିବେ, କାଜଲ ତୁ ଏ କ'ଣ କହୁଛୁ? ତାପରେ ରାଧା କହିବେ, ଠିକ୍ ଅଛି ମା, ସେ କିଛି ବି ଭୁଲ କହୁନି କାଜଲ, ମୁଁ ରହିବିନି। ଯଦି ତା ଖୁସି ମୁଁ ନ ରହିବାରେ ହେଉଛି, ତାହେଲେ ମୁଁ ତା'ର କୌଣସି ଫଙ୍କସନ୍ରେ ବି ରହିବିନି। ଏପଟେ ଇନ୍ଦ୍ରାଣୀ ଆଉ ତୃଷ୍ଣା ଆଉ କାଜଲ ସପିଂ ପାଇଁ ବାହାରୁଥିବେ। କାଜଲ କହିବେ କି ଯେଉଁ ମୁରଲି ଭାଇ କୁଆଡ଼େ ଗଲା? ତାପରେ ତୃଷ୍ଣା କହିବେ, ସେ ଟିକେ କାମରେ ଅଛନ୍ତି। ତାପରେ ସେମାନେ ସପିଂ ପାଇଁ ଯିବେ। ତାପରେ ଇନ୍ଦ୍ରାଣୀ ପଚାରିବେ, ମୁଁ ଗୋଟେ କଥା କହିବି, କୃଷ୍ଣ ତୋତେ ଭଲ ପାଏ ତ କାଜଲ? ତାପରେ ତୃଷ୍ଣା କହିବେ, କି କଥା? ଯଦି ଭଲ ପାଇବା ନଥାନ୍ତା, ବାହାଘର ଯାଏଁ କଥା ଯାଇଥାନ୍ତା କି? ଯାଇନଥାନ୍ତା ନା। ତାପରେ ଶାରଦା ଇନ୍ଦ୍ରାଣୀ କହିବେ, ମୁଁ ସେ କଥା କାଜଲ ମୁହଁରୁ ଶୁଣିବାକୁ ଚାହୁଁଛି। ତାପରେ କାଜଲ ଟ୍ୱିନ୍ସ କରିଥିବେ କୃଷ୍ଣା ଆଉ ରାଧାଙ୍କୁ I love you କହୁଥିବେ। ସେ ଭାବୁଥିବେ କି କୃଷ୍ଣା ତାଙ୍କୁ I love you କହୁଛନ୍ତି। ସେ କହିବେ, ହଁ, କୃଷ୍ଣା ମୋତେ ବହୁତ ଭଲ ପାଆନ୍ତି, ଆଉ ସେ କଥା ମୋତେ ସେ କହିଛନ୍ତି, ବାରମ୍ବାର କହିଛନ୍ତି। ତାପରେ ଇନ୍ଦ୍ରାଣୀ ଭାବିବେ, ଯାହା ହଉ ମୋ ପୁଅ ମୋ ଭଳିଆ କଷ୍ଟ ପାଇବନି। କୃଷ୍ଣା ଛିଡ଼ା ହେଇଥିବେ, ଅନ୍ଧାର ହେଇଥିବ, ମୁରଲି ଯାଇକି ତାଙ୍କ ମୁହଁକୁ ପୁରା ଜୋରସେ ମାଡ଼ି ବସିଥିବେ। ଆଉ ତାପରେ ତୃଷ୍ଣା କହିବେ, କ'ଣ କରୁଛ ମୁରଲି, ମୋତେ କଷ୍ଟ ହେଉଛି, ଏସବୁ କ'ଣ କରୁଛ? ତାପରେ ମୁରଲି କହିବେ, ତମକୁ ମୁଁ କ'ଣ କରୁଛି, ତମେ କ'ଣ କରୁଛ କୁହ, ତମେ ସବୁବେଳେ ମୋତେ କଷ୍ଟ ଦେଇକି ଆସିଛ, କୁହ ହତିଆର କେଉଁଠି ଅଛି? ତାପରେ ତୃଷ୍ଣା କହିବେ, ମୁଁ କହିବିନି। ମୁରଲି କହିବେ, ତୁମକୁ କହିବାକୁ ପଡ଼ିବ, କାହିଁକି ନା ନହେଲେ ମୁଁ ଗନ୍ ମାରିଦେବି ତୁମକୁ। ଆରେ ତମେ ଯେଉଁ ଧୋକା ମୋ ସହିତ କରିଛ ନା, ମୁଁ ନିଜ ଆଗରେ ଛୋଟ ହେଇଯାଇଛି, ଆଉ ମୋ ପରିବାର ଆଗରେ ଛୋଟ ହେବାକୁ ଜମା ବି ଚାହୁଁନି। ତମେ କୁହ ଭଲରେ ଭଲରେ କେଉଁଠି ତମେ ଗନ୍ ସବୁ ହତିଆର ରଖିଛ, ନହେଲେ ମୁଁ ତୁମକୁ ମାରିବାକୁ ହିଁ ବାଧ୍ୟ ହେବି। ତାପରେ ତୃଷ୍ଣା କହିବେ, ତୁମକୁ ଯଦି ମାରିବାର ଅଛି ନା, ଏବେ ଟ୍ରିଗର୍ ଦବେଇ ଦିଅ, ହେଲେ ମୁଁ କହିବିନି। ତାପରେ ମୁରଲି କହିବେ, ଠିକ୍ ଅଛି, ତମେ କହିବନି ତ? ତାପରେ ସେ ନିଜ ମୁଣ୍ଡରେ ଗନ୍ ରଖିବେ, କହିବେ, ନହେଲେ ମୁଁ ନିଜକୁ ସୁଟ୍ କରିଦେବି। ତାପରେ ସେ କାଉଣ୍ଟ କରିବାକୁ ରଖିବେ। ତୃଷ୍ଣା କହିବେ, ମୁଁ ରୁହ ଟିକେ ମୁରଲି, ମୋ କଥା ଶୁଣ। ତାପରେ ମୁରଲି କିଛି ବି ଶୁଣୁନଥିବେ, କହିବେ, ହଉ ଠିକ୍ ଅଛି, ମୁଁ କହୁଛି। ତାପରେ ସେ ହତିଆର କେଉଁଠି ଅଛି କହିବେ, ଆଉ ହତିଆରକୁ ନେଇକି ମୁରଲିଙ୍କୁ ଦେବେ। ମୁରଲି କହିବେ, ରଙ୍ଗିଲା ସାଇରନ୍ ତମେ ରହିଯାଅ, ତମେ ଏ ହତିଆର ନିଅନି। ଏ ହତିଆର ଲୋଡ଼୍ କରିବେ ତୃଷ୍ଣା। ଆଉ ସେ ଜାଣିପାରିବେ ଯେ ଯାହାକୁ ଯେଉଁ କାମ ପସନ୍ଦ ନୁହଁ, ସେ କାମ କରେଇଲେ ତାଙ୍କୁ କେତେ କଷ୍ଟ ହୁଏ। ତାପରେ ସେ ମୁଣ୍ଡରେ ଗନ୍ ରଖିକି ତୃଷ୍ଣାକୁ କାମ କରିବାକୁ କହିବେ।